ମ୍ୟାଡ଼ାମ୍, ସେ କେବେ ଆପଣଙ୍କୁ ଦେଖିଛନ୍ତି ପୁଷ୍ପା ଝୁକେଗା ନେଇ ସାଲା? ଆଉ ସ୍ପେଶାଲି ଆପଣଙ୍କର ଯୋଉ ଗୀତଟା ଏବେ ଟ୍ରେଣ୍ଡିଂ ଚାଲିଛି ଇଲୁ ଇଲୁ, ସେଇଟା ମୋ 12 ଲକ୍ଷ ଖର୍ଚ୍ଚ ହେଇଗଲା।
ଗୋଟେ ଗୀତରେ ଖର୍ଚ୍ଚ ହେଇଛି, ଗୋଟେ ଗୋଟେ ସିନେମା 12 ଲକ୍ଷରେ ହେଉଛି।
ଗୋଟେ ସେଥିପାଇଁ ଆମେ ଦେଖିପାରୁଛୁ ଗୋଟେ ବଡ଼ ଫ୍ୟାମିଲି, ଯୋଉଥିରେ କି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଝିଅ ବି ଅଛନ୍ତି, ପପୁ ଭାଇ ବି ଅଛନ୍ତି, ତାପରେ ନିଜ ସ୍ତ୍ରୀକୁ ବି ପୁରେଇ ଦେଇଛନ୍ତି ପୁଷ୍ପା ମ୍ୟାଡ଼ାମକୁ।
ଆଜ୍ଞା। ନାଇଁ, ଆକ୍ଚୁଆଲି
ଆଚ୍ଛା ପୁଷ୍ପା ମ୍ୟାଡ଼ାମ, ସେ କେବେ ଆପଣଙ୍କୁ ଦେଖିଛନ୍ତି ପୁଷ୍ପା ଝୁକେଗା ନେଇ ସାଲା?
ନା, ସେଇଟା କେବେ କୁହନ୍ତିନି, କିନ୍ତୁ ସବୁବେଳେ କୁହନ୍ତି ଉପରେ ରହ।
ଗ୍ରେଟ୍। ତ କୁହନ୍ତି ନା, behind every successful man there is a woman and behind every unsuccessful man there are two.
ନାଇଁ, ସେଇଟା ନାଇଁ, ସେଇଟା ଆକ୍ଚୁଆଲି ମୁଁ ନିଜେ ମୋ ଅଭିଜ୍ଞତାରୁ କହୁଛି। ମୋ ସଫଳତାର ଚାବିକାଠି ହେଉଛି ମୋ ମିସେସ୍। କାହିଁକି ନା ମୁଁ ଯେତେବେଳେ ଜବ୍ କରୁଥିଲି, ନାଇଁ, ମୁଁ ଏଇଟା ଆଜି ନୁହଁ, ମୁଁ ବୋଧେ ପ୍ରାୟ ଯେଉଁଠି ଯାଇ କୁହେ, ଯେତେବେଳେ ସମସ୍ତେ ପଚାରନ୍ତି ତମେ କେମିତି, ତମେ ତ ଜଣେ ନର୍ମାଲ ଷ୍ଟୁଡେଣ୍ଟ ଥିଲ, ସେମିତି ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲ, ବିଜନେସ୍ କିଛି ତମ ବ୍ୟାଗ୍ ବି ନଥିଲା, ତମେ ଏତେ କମ୍ ଦିନ ଭିତରେ କେମିତି ଏତେ ସକ୍ସେସ୍ ପହଞ୍ଚି ପାରିଲ?
ସେଇଟା ଖାଲି ଏଇଠି କହୁନାହାନ୍ତି ତ ବସିକି। ଠିକ ଅଛି।
ଆଉ ସେଥିରେ ଆକ୍ଚୁଆଲି ମାନେ ବହୁତ ସବୁଥିରେ ମାନେ ମୂଳ ଚାବିକାଠି ହେଉଛି ସ୍ତ୍ରୀ। ଆଉ ଏଇ ଉଦାହରଣ ବି ମୁଁ ବହୁତ ଲୋକଙ୍କୁ ଦେଇ, ସବୁ ସଫଳତାର ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ,
ଦୁଇ ଜଣ ଯାକଙ୍କର ହୃଦୟଟା ହେଉଛି ଗୋଟେ ଆର୍ଟ ହାର୍ଟେଡ଼ ମଣିଷ ଦୁଇ ଜଣ ଯାକ।
ଏକ୍ଜାକ୍ଟଲି।
ମାନେ ମୁଁ କେତେ ସିନେମା ବୋଧେ 70 75 ଉପରେ ସିନେମା କରିସାରିଲିଣି, ବହୁତ ପ୍ରଡ୍ୟୁସରଙ୍କ ସହିତ ମୁଁ କାମ କରିଛି। ମୁଁ ଦେଖିଛି ଏ ଦୁଇ ଜଣ ପ୍ରଡ୍ୟୁସର ଟିକେ ଅଲଗା।
ହଁ,
ମୁଁ ମ୍ୟାଡ଼ାମକୁ ଅଭିନୟ ଭିତରେ ମୋତେ ଜବରଦସ୍ତି ତାଙ୍କର ଇଚ୍ଛା ବି ନଥିଲା, ଯଦିଓ ଦୁଇ ଜଣ ଯାକ ଅଭିନୟକୁ ବହୁତ ଭଲ ପାଆନ୍ତି ଦୁଇ ଜଣ ଯାକ।
ଆଚ୍ଛା,
ମୁଁ ସାର୍ଙ୍କୁ ବି କହିଥିଲି, ବଟ୍ ସିଏ କହିଲେ ଯେ ଆମେ ଅଭିନୟ କଲେ ଲୋକଙ୍କ ମୁହଁରେ ଗୋଟେ ଖରାପ କଥା ଆସିଯିବ ଯେ ବୋଧେ ଅଭିନୟ କରିବା ଲୋଭ ଦେଖେଇକି ସିନେମା କରିଦେଇଥିବି ମୁଁ, କିମ୍ବା ସିଏ ଅଭିନୟ କରିବା ଚକରରେ ପଇସା ଖର୍ଚ୍ଚ କରୁଛନ୍ତି, ସେଇ କଥାଟି ଲୋକଙ୍କ ମୁଣ୍ଡରେ ନ ଆସୁ, ଗୋଟେ ଭଲ ସିନେମା କଣ୍ଟେଣ୍ଟ ଭିତରେ।
ହଁ ହଁ,
ତ ସିଏ ନିଜ ତରଫରୁ ମନା କଲେ ସାର୍, ନହେଲେ ଜଣେ ଅଭିନେତାକୁ ମୁଁ କାହିଁ ଛାଡ଼ିଥାନ୍ତି, ପ୍ରଥମ କଥା।
ଆଚ୍ଛା, ହଁ ହଁ ହଁ,
ତାପରେ ଭାଉଜଟି ଯେତେବେଳେ ମ୍ୟାଡ଼ାମ୍ ଜାଣିଲି ମୁଁ ଅଭିନୟ କରି ଜାଣିଛନ୍ତି, ମୋର ଗୋଟେ ଭାଉଜ ଚରିତ୍ର ଦରକାର ଥିଲା ସିନେମାରେ, ତେଣୁ ମୁଁ ବାହାରୁ ଜଣକୁ ହାୟାର କରିବି, ପଇସା ଦେବି, ସେଥିପାଇଁ ସେ ପଇସାଟା ବି ସିଏ ଦେବେ।
ଆଚ୍ଛା। ସେ ଘରର
ତେଣୁ ଆମର ଘର ପଇସା ଘରେ ରହୁ ଏବଂ ଆମର ନିଜ ପାଇଁ ସିନେମାଟା ଆମେ ଯେତେ ପବ୍ଲିକ୍ ପାଇଁ କଲେ ବି ଯଦି ଆମ ତରଫରୁ ବି ଇନପୁଟ୍ ରହିପାରୁଛି ଏବଂ ପ୍ରପର୍ ରହୁଛି ଅନେଷ୍ଟଲି, ତାହା ଏମିତି ନୁହେଁ ଯେ ଜବରଦସ୍ତି ପାରନ୍ତିନି ମୁଁ ତାଙ୍କୁ କହିଛି ତମେ କର ବୋଲି, ସେମିତି ହେଇଥିଲେ ମୁଁ କେବେ ବି ନେଇନଥାନ୍ତି। ଏବଂ ଆରମ୍ଭରୁ ଏ ବାବଦକୁ ସେ କେହି ହସ୍ତକ୍ଷେପ ବି କରିନାହାନ୍ତି, ଯେ ମୁଁ ସେ କହିନାହାନ୍ତି ଯେ ଆକୁ କ୍ୟାରେକ୍ଟର ଦିଅ। ଗୋଟେ କଥାଟି ମୁଁ ମୋ ତରଫରୁ ଯେତେ କହିଥିଲି ଯେ ୟା ପାଇଁ ନିହାତି କ୍ୟାରେକ୍ଟରଟେ ତିଆରି ହେବ, ହଁ।
ଆଉ ହେଇଗଲା।
ଏବଂ ସିଏ କହିଥିଲେ ଯେ ଆମର ତାପରେ ସେ କହିଥିଲେ ଆମ ସିନେମା କରିବାର ଉଦ୍ଦେଶ୍ୟ ବି ଝିଅ, କିନ୍ତୁ ତା ପୂର୍ବରୁ ମୁଁ କହିଥିଲି ଇଏ କରିବ ଆକ୍ଟିଂ।
ମିଳିଯାଏ।
ତାପରେ ମୁଁ ସେଇ କଥାଟି ବି ତାଙ୍କୁ ଡେ ୱାନ୍ରୁ କହିଛି ଯେ ଯେତେବେଳେ ରାମଚନ୍ଦ୍ର ରାବଣକୁ ବିନାଶ କରିବା ପାଇଁ ଯାଉଥିଲେ, ସେତେବେଳେ ବାନର ସେନା ସାହାଯ୍ୟ କଲେ, ଗୋଟେ ଭାଲୁ ସାହାଯ୍ୟ କଲା, ଉଡ଼ୁଥିବା ଜଟାୟୁ ସାହାଯ୍ୟ କଲା, ଗୁଣ୍ଡୁଚି ମୂଷା ସାହାଯ୍ୟ କଲା।
ହଁ,
ଲାଷ୍ଟକୁ ଉଦ୍ଦେଶ୍ୟ ଭଲ ଥିଲା, ପଥର ଗୁଡ଼ା ବି ଭାସିଲା।
ଏକ୍ଜାକ୍ଟଲି,
ତେଣୁ ସବୁ ଭଲ କଥା ଗୁଡ଼ା ଆପେ ଆପେ ହେଇଯାଏ।
ଏକ୍ଜାକ୍ଟ।
ଆଚ୍ଛା, ଆମର 5ଟା ମୁଣ୍ଡର କାମ ମୁଁ ଏଇ ସିନେମାରେ ଏକୁଟିଆ ଦାୟିତ୍ୱ ନେଇଛି ନା, ମୁଁ ଯେଉଁ ନେଇଛି ତା ଭିତରେ ବି ମୋର ଭିତରେ କେଉଁ କେଉଁ ଲାକୁନା ଥିବ, ମାନେ ହୁଏତ ଏଇ ଜାଗାରେ ମୁଁ ଏଇ 5ଟା ଜିନିଷ ଭିତରେ ଏଇଟାକୁ ମିସ୍ କରିଦେଇଛି, ତ ସେଥିପାଇଁ ବି ଅଟୋମେଟିକାଲି ସେଗୁଡ଼ା ଅଲଗା ଲୋକ ଆସିକି କରିଦେଇଛନ୍ତି, ଏଇଠି ହାତ ମାରି ଦେଇଛନ୍ତି, ସେଠି ହାତ ମାରି ଦେଇଛନ୍ତି, ଏ କଥା ବି ହେଇଛି।
ସେଟା ସାର୍ ଜଣା ପଡୁଛି। ହଁ ହଁ, ଓ
ସିନେମାଟି ଆରମ୍ଭ ପରେ ମୋତେ ପ୍ରଡ୍ୟୁସର ଦୁଇ ଜଣ ଯାକ ମୋ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କ ଆଗରେ କହୁଛି, ସେମାନେ ମୋତେ କହିଛନ୍ତି ଯେ ଆମେ କିଛି ଜାଣିନାହୁଁ, କୌଣସି କଥା ପଇସା ପତ୍ର କଥା ଟ୍ରାନ୍ସପାରେଣ୍ଟଲି ମୁଁ ତାଙ୍କୁ କହିଛି ଆପଣ ନିଜେ ନିଜେ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ, କାରଣ ଗୋଟେ ବଡ଼ ଫାର୍ମ ପିକେ ଫିଲ୍ମ ଗୋଟେ ଛୋଟିଆ କଥାଟେ କରୁନାହିଁ।
ଆଜ୍ଞା।
ପ୍ରଥମ ଫିଲ୍ମ ପାଖାପାଖି କୋଟିଏ ପ୍ଲସ୍ ହେବ ବଜେଟ୍ ଫିଲ୍ମର,
ଆଉ ସ୍ପେଶାଲି ଆପଣଙ୍କର ଯୋଉ ଗୀତଟା ଏବେ ଟ୍ରେଣ୍ଡିଂ ଚାଲିଛି ଇଲୁ ଇଲୁ, ସେଇଟା ମୋ 12 ଲକ୍ଷ ଖର୍ଚ୍ଚ ହେଇଗଲା।
ଗୋଟେ ଗୀତରେ ଖର୍ଚ୍ଚ ହେଇଛି, ଗୋଟେ ଗୋଟେ ସିନେମା 12 ଲକ୍ଷରେ ହେଉଛି। ଏବଂ ସେ ସିନେମା ସେ ଯେଉଁ ଗୀତ ମୁଁ ସମସ୍ତ ଭିଉଅର୍ସକୁ କହିବି, ଆପଣ ଦେଖିଲା ପରେ ବି କହିବି ଯେ ସତରେ ସେ ଗୀତରେ 12 ଲକ୍ଷ ଖର୍ଚ୍ଚ ହେଇଛି କି ନାହିଁ, ସେ ଦେଖିଲେ ହିଁ କହିବେ।